ସକାଳେ ସକାଳେ ଗୋଟିଏ ଟେନସନ୍ ସବୁବେଳେ ଥାଏ, କ'ଣ ବନେଇବା? ସବୁବେଳେ ବ୍ରେକଫାଷ୍ଟରେ ନା ଅନହେଲ୍ଦି ତେଲିଆ ତେଲିଆ ଜିନିଷ ଖାଇ ଯଦି ଆପଣ ବୋର୍ ହେଇଯାଇଛନ୍ତି, ତାହେଲେ ଏଇ ରେସିପିକୁ ଥରେ ଟ୍ରାଏ କରିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିଯାଉଛି ସଫ୍ଟ ସଫ୍ଟ ଇଡ଼ଲି, ତା ପୁଣି ବିନା ଛାଞ୍ଚରେ, ତା ସହିତ ସାମ୍ବର। ବନେଇବା ବହୁତ ହି ସହଜ। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାମ୍ବର ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ନେଇଛି ଏଠି ବୋଇତ କଖାରୁ। ବୋଇତ କଖାରୁ ନା ଆଗେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ସେମ୍ ସାଇଜ୍ରେ ମୁଁ ଏଠି ଅମୃତଭଣ୍ଡା ନେଇଥିଲି। ଅମୃତଭଣ୍ଡା ପାଖାପାଖି 100ରୁ 150 ଗ୍ରାମ ଥିଲା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ଚୋପା ଛଡ଼େଇକି ଏଇଭଳିଆ ସାଇଜ୍ରେ ହିଁ କାଟି ଦେଇଥିଲି। ବାଇଗଣକୁ ବି ସେମ୍ ସାଇଜ୍ରେ କାଟି ନେବା। ଆଉ ଦୁଇଟା ଟମାଟର ଦରକାର। ଆଉ ପିଆଜ ଏଠି ମିଡ଼ିୟମ୍ ସାଇଜ୍ର ନା ମୁଁ ଏଠି ଫାଳ କରିକି ନା ତା ପାଖୁଡ଼ା ଗୁଡ଼ାକ ଏମିତି ବାହାର କରିଦେଇଛି। ଟ୍ରାଏ କରିବେ ଏଠି ଟମାଟର ନା ଟିକେ ବେଶୀ ପାଚିଲା ନେବେ। ଆଉ ଟମାଟର କ୍ୱାଣ୍ଟିଟି ମୁଁ ଏଠି ବେଶୀ ନେଇଛି, ତିନିଟା ପାଖାପାଖି। ଆଉ ଆମକୁ ଦରକାର ହରଡ଼ ଡାଲି। ହରଡ଼ ଡାଲି ଏଠି ମୁଁ 100 ଗ୍ରାମ 2ରୁ 3 ଥର ଧୋଇ ନେଇଥିଲି। ତାପରେ ତାକୁ 10 ମିନିଟ୍ ପାଇଁ ସୋକ୍ କରିନେଇଥିଲି। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ରେସର କୁକରରେ ମୁଁ ଏଠି ଦେଉଛି 3ରୁ 4 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଆଗେ ନା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିନେବା। ଯେମିତି ତେଲ ଗରମ ହେଇ ଆସିବ, ଫ୍ଲେମ୍କୁ ଲୋ କରିକି ତା ଦେହରେ ଆମେ ଦେଇଦେବା 4ରୁ 5ଟା ଶୁଖିଲା ଲଙ୍କା। କଞ୍ଚା ଲଙ୍କା ନେଇଛି ମୁଁ ଏଠି, ଭେସୁଙ୍ଗା ପତ୍ର ଆଉ ପଞ୍ଚଫୁଟଣ। ଯଦି ଆପଣଙ୍କ କତିରେ ପଞ୍ଚଫୁଟଣ ନାହିଁ, ତାହେଲେ ତା ଜାଗାରେ କଳା ଜିରା ଆଉ ଏଠି ପାନମହୁରି ଦେଇପାରିବେ। ହାଲକା ଆମକୁ 10ରୁ 12 ସେକେଣ୍ଡ ନାକୁ ରୋଷ୍ଟ କରିନେବାକୁ ଅଛି। ଏବେ ଆ ଦେହରେ ଆଡ଼୍ କରିନେବା ଟମାଟର, ପିଆଜ। ଟମାଟର ପିଆଜକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପାଖାପାଖି 2ରୁ 3 ମିନିଟ୍ ଭାଜି ସାରିଲା ପରେ ଟମାଟର ଆମର ଟିକେ ମଉଳି ଆସିଲାଣି ଆଉ ପିଆଜ ବି ଟିକେ ହାଲକା କଲର୍ ତା ଚେଞ୍ଜ ହେଇ ଆସିଲାଣି। ସେଇ ଷ୍ଟେଜ୍ରେ ଆମେ ପକାଇଦେବା ଡାଲି ଆଉ ସବୁ ପରିବା। ତ ବାଇଗଣକୁ ନା ଏମିତି ପାଣିରେ ବୁଡ଼େଇକି ରଖିବେ, ନହେଲେ ସେ କଳା ପଡ଼ିଯିବ। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଥିଲି। ସବୁ ପରିବା ଗୁଡ଼ିକ ଆଡ଼୍ କରିନେବା। ଯଦି ଆପଣଙ୍କ କତିରେ ସଜନା ଛୁଇଁ ଅଛି ନା, ତାକୁ ବି ଆପଣ ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ଥରେ ମୁଁ ମିକ୍ସ କରିନେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ ପରିବାକୁ ନା ଭାଜି ନେବା। ତାହାଦ୍ୱାରା କ'ଣ ହେବ ନା, ଟେଷ୍ଟ ବଢ଼ିଆ ଆସିବ। ଭଜା ପରିବା ହେଇଯିବ ନା, ଟିକେ ହାଲକା ଆମର ସାମ୍ବରର ଟେଷ୍ଟ ବଢ଼ିଆ ଆସିବ। ଏବେ ଆ ଦେହରେ କିଛି ମସଲା ଆଡ଼୍ କରିବା, ଯାହା ଦେହରେ ମୁଁ ନେଉଛି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ମୁଁ ଏଠି ନେଇଥିଲି ସାମ୍ବର ମସଲା ଆଉ ହାଫ୍ ଛୋଟ ଚାମଚ ନେଇଥିଲି ଗୋଲମରିଚ ଗୁଣ୍ଡ। ସବୁ ଜିନିଷକୁ ଥରେ ମିକ୍ସ କରିସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ପାଣି। ମୁଁ ଏଠି 100 ଗ୍ରାମ ହରଡ଼ ଡାଲି ବ୍ୟବହାର କରିଥିଲି, ତ ତା 5 ଗୁଣା ଏଠି ମୁଁ ପାଣି ଆଡ଼୍ କରୁଛି। ଯେଉଁ କପ୍ରେ ଆପଣ ମାପିଥିବେ ଡାଲି, ସେଇ ସେମ୍ କପ୍ରେ 5 ଗୁଣା ପାଣି ଦେଇଦେବେ। ତ ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଇ ହିସାବରେ ମେଜରମେଣ୍ଟ କରନ୍ତୁ। ଏବେ ଆ ଦେହରେ ଆଡ଼୍ କରିନେବା ତେନ୍ତୁଲି ରସ। ଏଠି ମୁଁ 4 ବଡ଼ ଚାମଚ ତେନ୍ତୁଲି ରସ ଦେଇଥିଲି। ଏବେ ଆ ଦେହରେ ଟେଷ୍ଟ ବଢ଼ାଇବା ପାଇଁ ଆମେ ଦେଇଦେବା ଚିନି। ଚିନି ଏଠି ମୁଁ 2 ବଡ଼ ଚାମଚ ୟୁଜ୍ କରୁଛି। ଚିନି ବଦଳରେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ପ୍ରେସର କୁକରର ଢାଙ୍କଣା ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଦୁଇଟା ସିଟି ପରେ ମୁଁ ଚେକ୍ କରୁଛି ଆମର ସବୁ ପରିବା ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ବଢ଼ିଆ କିଣି ସିଝି ଯାଇଛି ପରିବା। ଏବେ ଚାମଚ ହେଲ୍ପରେ ନା ହାଲକା ହାଲକାକୁ ପ୍ରେସ୍ କରିନେଉଛି। ବଢ଼ିଆ କିଣି ଆମର ସାମ୍ବର ରେଡ଼ି ହେଇଗଲାଣି। କିନ୍ତୁ ସାମ୍ବରରେ ନା ଗୋଟେ ଟଚ୍ ବାକି ଅଛି, ଯେଉଁଟା ସାମ୍ବରକୁ ନା ପୁରା ନେକ୍ସଟ ଲେଭେଲରେ ନେଇଯିବ। ଏବେ ଆ ଦେହରେ ମୁଁ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ମ୍ୟାଗି ମସଲା। ମ୍ୟାଗି ମସଲା ନିହାତି ଭାବରେ ଆଡ଼୍ କରିବେ। ଢାଙ୍କିକି ଛାଡ଼ିଦେବା। ଆମର ତ ସାମ୍ବର ରେଡ଼ି ହେଇଗଲାଣି। ତ ମୁଁ କହିଥିଲି ନା ଆପଣଙ୍କ ସହିତ ଆଜି ଗୋଟେ ନୂଆ ଇଡ଼ଲିର ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହା ହେଲା ଚୁଡ଼ା ଇଡ଼ଲି। ଆଗେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଆଡ଼୍ କରିନେବା ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ଭଲ ଭାବରେ ଫାଇନ୍ ପାଉଡ଼ର କରିନେବା। ସେଇ ସେମ୍ କପ୍ରେ ଆମେ ମାପିକି ଗୋଟେ କପ୍ ସୁଜି ନେଇ ନେବା। ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 3/4 କପ୍ ଦହି ନେଉଛି। ଦହି ଆଡ଼୍ କରିସାରିଲା ପରେ ଆମେ ଗୋଟେ ୱିସ୍କର ହେଲ୍ପରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଦହିର କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କୁ ଲାଗିପାରେ। ଯଦି ଆପଣ ମୋଟା ଦହି ନେଉଛନ୍ତି ନା, ତ ଆ ଦେହରେ 2ରୁ 3 ବଡ଼ ଚାମଚ ପାଣି ବି ଆଡ଼୍ କରିପାରିବେ। ମନେ ରଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଆମକୁ ଠିକ୍ ରଖିବାକୁ ଅଛି। ଏବେ କ'ଣ କରିବାକୁ ଅଛି ନା, ଢାଙ୍କିକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଚେକ୍ କରିବା, ଚୁଡ଼ା ଆଉ ସୁଜି ବଢ଼ିଆ କିଣି ଫୁଲିଗଲାଣି। 2ରୁ 3 ମିନିଟ୍ ହାତ ହେଲ୍ପରେ ଆକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କାହିଁକି ନା ମୋତେ ଏଇଟା ଟିକେ ଗାଢ଼ା ଲାଗିଲା ନା, ଆର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ 3ରୁ 4 ବଡ଼ ଚାମଚ ମୁଁ ଏଠି ପାଣି ଆଡ଼୍ କରିନେଲି। ଏବେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଜି ମୁଁ ଏକଦମ ଅଲଗା ନୂଆ ୱେରେ ଆପଣଙ୍କ ସହିତ ଇଡ଼ଲିର ରେସିପି ସେୟାର କରୁଛି। ଏଇଭଳିଆ ୟାର କନସିଷ୍ଟେନ୍ସି ରହିବା କଥା।
ଯେହେତୁ ସମସ୍ତଙ୍କ ଘରେ ଇଡ଼ଲି ଛାଞ୍ଚ ନଥାଏ, ଆଜି ଆମେ ବନେଇବା ଏଇ ଛୋଟ ଛୋଟ ଷ୍ଟିଲ୍ ବାଉଲରେ ବନେଇବା। ତ ସବୁଠୁ ପ୍ରଥମେ କ'ଣ କରିବା ନା, ଟିକେ ତେଲ ଗ୍ରୀସ୍ କରିନେବା। ତେଲ ଗ୍ରୀସ୍ କରିନେ କ'ଣ ହେବ, ଯେତେବେଳେ ଷ୍ଟିମ୍ ହେଇକି ଆସିବ ନା, ସେ ଇଜିଲି ବାହାରିଯିବ। ଇଡ଼ଲି କିନ୍ତୁ ସଫ୍ଟ ଖାଇବାକୁ ଅଛି, ରାଇଟ୍? ଆଜି ଆମେ ବନେଇବା ପୁରା ସଫ୍ଟ ଇଡ଼ଲି। ତ ତା ପାଇଁ ଆମେ ନେବା 1ରୁ 2 ପିଞ୍ଚ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ଏଇ ଯେଉଁ ଜିନିଷ ଆମେ ପକେଇଲେ ନା, ଏକଦମ ଲାଷ୍ଟରେ ପକେଇବା। ମିକ୍ସ କରିକି ବେକିଂ ସୋଡ଼ାକୁ ରଖିବାନି ବ୍ୟାଟରରେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏଇ ଯେଉଁ ବାଉଲରେ ନା, 3/4 ବାଉଲ ଆମକୁ ଭରିବାକୁ ଅଛି, ପୁରା ଫୁଲ୍ କରିବାକୁ ନାହିଁ। ମାନେ ତାଟିଆକୁ ଆମେ ଟିକେ ସ୍ପେସ୍ ରଖିବା, କାହିଁକି ଆମ ଯେଉଁ ଇଡ଼ଲିଟା ଟିକେ ଫୁଲିବ ନା, ତ ସେଇଥିପାଇଁ ମୁଁ ଟିକେ ସ୍ପେସ୍ ରଖୁଛି। ସେମ୍ ମେଥଡ଼ ଆପଣ ଇଡ଼ଲି ଛାଞ୍ଚରେ ବି ଫଲୋ କରିପାରିବେ। ଆପଣ ଚାହିଁବେ ତ ତାଟିଆରେ ମୁଁ ବନାଉଛି ଏଠି, ଆପଣ ଗ୍ଲାସ୍ରେ ବି ବନେଇ ପାରିବେ। ଗୋଟେ କଢ଼େଇରେ ମୁଁ ପାଣି ନେଇ ନେଇଥିଲି, ତା ଦେହରେ ଷ୍ଟାଣ୍ଡ ରଖି ନେଉଛି। ତାପରେ ଗୋଟେ ପ୍ଲେଟ୍ ରଖି ନେବା। ଏବେ କଢ଼େଇକୁ ଢାଙ୍କି ନେଇକି ତାକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ମାନେ ଅଲମୋଷ୍ଟ 5 ମିନିଟ୍ ଭିତରେ ପାଣି ଆମର ଗରମ ହେଇଯିବ। ମାନେ ଆମ ଷ୍ଟିମର୍ ରେଡ଼ି ହେଇଗଲାଣି। ଏବେ ଯେଉଁ ଆମେ ଇଡ଼ଲି ତାଟିଆ ରଖିଥିଲେ ନା, ତାକୁ ରଖିକି ଢାଙ୍କିକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଷ୍ଟିମ୍ କରିନେବା। 5 ମିନିଟ୍ ପରେ ମୁଁ ଚେକ୍ କରୁଛି। ଏଠି ଗୋଟେ ଛୁରୀ ମଝିରେ, ନାଇଫ୍କୁ ମଝିରେ ଇନସର୍ଟ କରିବା। ଯଦି କ୍ଲିନ୍ ବାହାରୁଛି, ମାନେ ଛୁରୀରେ କିଛି ଲାଗୁନି, ତାହେଲେ ଇଡ଼ଲି ହେଇଗଲାଣି। ବାହାର କରିକି ତାଟିଆକୁ ନା ପୁରା କୁଲ୍ ଡାଉନ୍ କରିନେବେ। ଯେମିତି ପୁରା ଥଣ୍ଡା ହେଇଯିବ ନା, ଇଜିଲି ଆମର ଇଡ଼ଲି ବାହାରିଯିବ। ଏଇଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ନା ଆମର ଇଡ଼ଲି। ତାହା ସହିତ ଇଏ ସୁପର ଟେଷ୍ଟି ଆମର ହେଲ୍ଦି ସାମ୍ବର କେତେ ଇନଷ୍ଟାଣ୍ଟରେ ତିଆରି ହେଇଗଲା। ଯଦି ଆପଣଙ୍କୁ ଏଇ ଚୁଡ଼ା ଇଡ଼ଲି ଆଉ ସାମ୍ବର ରେସିପି ପସନ୍ଦ ଆସିଲା ନା, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। Thanks for watching. Jay Jagannath.